ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ରଥ ଗଡ଼ିଥିଲା। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିଥିଲେ। ଶିଶୁମାନଙ୍କ ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ କରିବା ସହିତ ଶିଶୁ ଶ୍ରମିକ ପ୍ରଥା ବନ୍ଦ କରିବାକୁ ସଚେତନତା ସୃଷ୍ଟି କରିବାକୁ ଏହି କାର୍ଯ୍ୟକ୍ରମ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ବର୍ଷା ସତ୍ତ୍ୱେ ମଧ୍ୟ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଅନ୍ୟମାନେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଏଇ ଆମର ଜୁନ୍ 19 ତାରିଖକୁ ଆକ୍ଚୁଆଲି ଶିଶୁ ଶ୍ରମିକ ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଏ। ପ୍ରତ୍ୟେକ ଜିଲ୍ଲାରେ କରାଯାଉଛି, ପ୍ରତ୍ୟେକ ବ୍ଲକ ସ୍ତରରେ ମଧ୍ୟ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଶାସନ ଆକ୍ଚୁଆଲି ଲୋକଙ୍କୁ କେମିତି ସଚେତନତା କରିବ। ମାନେ ଆପଣ ଜାଣିଥିବେ, ସଚେତନତା ହେଲେ ହିଁ ଲୋକଙ୍କୁ ସହଯୋଗ ମିଳିବ। ପ୍ରଶାସନର ଦାୟିତ୍ୱ ହେଲା ପ୍ରତ୍ୟେକ ଲୋକଙ୍କୁ ସଚେତନତା କରିବ, ଯେଉଁଦ୍ୱାରା କି ସେମାନେ ସହଯୋଗ ପାଇବେ ଏଇ ବିଭିନ୍ନ ପ୍ରକାର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ସହଯୋଗ ପରେ ପରେ ଆକ୍ଚୁଆଲି ସେମାନେ କିଛି ଗୋଟେ ତାଙ୍କର ଯେଉଁ ସାହାଯ୍ୟ ପାଇପାରିବେ କି କେମିତି କଲେ କ'ଣ କରିବ, ପ୍ରଶାସନ ସେମାନଙ୍କୁ କେମିତି ପ୍ରକାର ପହଞ୍ଚି ପାରିବେ। ତ ଏଇ ବିଷୟକୁ ନେଇକରି ଆମେ ଗୋଟେ ସଚେତନତା ରାଲି କରୁଛୁ। ମାନେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଇଭିନ୍ କି ଆମ ସବ୍ ଡିଭିଜନାଲ୍ ଲେଭେଲ୍ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କୁ ସଚେତନତା, ଶ୍ରମିକ ମାନେ କେମିତି ଇଏ ଲଗାଇବେନି, ମାନେ ଆମର କ'ଣ କରାଯିବ, ତାଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି ସରକାର ତରଫରୁ, ସେଇ କାର୍ଯ୍ୟକ୍ରମ ଗୁଡ଼ା କରାଯାଉଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।